ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
Kashmir ରାଜନୀତିରେ ନୂଆ ସମୀକରଣ ସଂକେତ। ବିଜେପିକୁ ହଟାଇ କ୍ଷମତା ଦଖଲ ଲାଗି ମୁଫ୍ତି ଓ ଫାରୁକଙ୍କ ଯୋଜନା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ପିଡିପି ନେତା ଅଲତାଫ ବୁଖାରୀ। ମିଟୁ ଜାଲରେ ଫସିଥିବା ବରିଷ୍ଠ ଅଭିନେତା ଆଲୋକନାଥଙ୍କ ପାଇଁ ବଢ଼ିଲା ଅଡୁଆ। ଲେଖିକା ବିନ୍ତା ନନ୍ଦାଙ୍କ ଅଭିଯୋଗ ଆଧାରରେ ଦୁଷ୍କର୍ମ ମାମଲା ରୁଜୁ। ମୁମ୍ବାଇ ପୋଲିସର ତନାଘନା। ବିଧାନସଭାରେ ମହିଳାଙ୍କ ଲାଗି ସଂରକ୍ଷଣ ପ୍ରସ୍ତାବ। ବିରୋଧୀ କହିଲେ ଭୋଟ ଭେଳିକି। ପ୍ରଥମେ ନିଜେ 33% ମହିଳାଙ୍କୁ ଟିକେଟ୍ ଦେଇ ଉଦାହରଣ ସୃଷ୍ଟି କରିବାକୁ ନବୀନଙ୍କ ଆହ୍ୱାନ। ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ କଂଗ୍ରେସ ଦି ଫାଳ। ତାରାଙ୍କ ମୁଣ୍ଡରେ ଅଠା ବୋଳିଲେ ଦଳୀୟ ନେତା। ବିଜେପିର ଅଭିଯୋଗ, ତାରାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ମାରିଛି ବିଜେଡି। ହକି ବିଶ୍ୱକପ୍ ଟିକେଟ୍ ବିକ୍ରି ଅବ୍ୟବସ୍ଥା ସମ୍ପର୍କିତ ଖବର ପ୍ରସାରଣ ପରେ ଖଡ଼ଗ କ୍ରୀଡ଼ା ସଚିବ ଓଟିଭି ପ୍ରତିନିଧିଙ୍କୁ ସାମ୍ବାଦିକ ସମ୍ମିଳନୀରୁ ତଡ଼ିଲେ ବିଶାଲ ଦେବ। ସବୁ ମହଲରେ ନିନ୍ଦା। ଏବଂ ହକି ବିଶ୍ୱକପ୍ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ଆର୍ଜେଣ୍ଟିନା ଟିମ୍। ଆଜି ରାତିରେ ଆସିବ ଦକ୍ଷିଣ ଆଫ୍ରିକା। ନ୍ୟୁଜ୍ ଆଟ୍ 9ରେ ଖବର ଦେଖିବା ବିସ୍ତୃତ ଭାବେ। ଖବର ପ୍ରଥମେ ଜାଣିନେବା କିଛି ଜାତୀୟ ଦୃଶ୍ୟପଟରୁ। ଜାମ୍ମୁ କାଶ୍ମୀରର ନୂଆ ସମୀକରଣର ସଂକେତ। ରାଜ୍ୟରେ ମେଣ୍ଟ ସରକାର ଗଠନ ପାଇଁ ଏକାଠି ହୋଇଛନ୍ତି ପିଡିପି, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ। ଏହି ଦୁଇ ଦଳର ସହଯୋଗ ପରେ ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଥିବା ଦାବି କରି ଆଜି ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ପିଡିପି ସଭାପତି ମେହବୁବା ମୁଫ୍ତି। ତାଙ୍କ ନିକଟରେ ଉଭୟ କଂଗ୍ରେସ ଓ ପିଡିପିର ସମର୍ଥନ ଥିବା ମେହବୁବା ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଯୋଗାଯୋଗ ପାଇଁ ଉଦ୍ୟମ ହେଉଥିଲେ ମଧ୍ୟ ସେ ଅପହଞ୍ଚ ଥିବା ମୁଫ୍ତି ଟ୍ୱିଟ୍ କରିଛନ୍ତି। ମେହବୁବା ରାଜ୍ୟପାଳଙ୍କ ନିକଟକୁ ଲେଖିଥିବା ଚିଠିରେ ତାଙ୍କ ନିକଟରେ ଏବେ 56 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଦାବି କରିଛନ୍ତି। ଅମୃତସର ନିକଟ ଆଦଲିୱାଲ ନିରଙ୍କାରୀ ଭବନ ଆକ୍ରମଣ ପଛରେ ଅଛି ପାକିସ୍ତାନର ହାତ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏକଥା ସ୍ପଷ୍ଟ କରିଛନ୍ତି। ଆକ୍ରମଣରେ ବ୍ୟବହାର ହୋଇଥିବା ଗ୍ରେନେଡ୍ ପାକିସ୍ତାନରେ ତିଆରି ହୋଇଥିଲା।
ਜੀ ਸ਼ੁਰੂ।
ତେଣୁ ଏ ଆକ୍ରମଣ ସାମ୍ପ୍ରଦାୟିକ ଘଟଣା ନୁହେଁ, ବରଂ ସମ୍ପୂର୍ଣ୍ଣ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ଅମରିନ୍ଦର ସିଂ।
ਪਹਿਲੀ ਗੱਲ ਤਾਂ ਇਹ ਹੈ,
ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆକ୍ରମଣ ରଚିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ନିରଙ୍କାରୀ ଭବନ ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ ବିକ୍ରମଜିତ ସିଂ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଓ ଅନ୍ୟ ଜଣଙ୍କୁ ଖୋଜା ଚାଲିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ହୋଇଥିବା ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା ଓ 20 ଜଣ ଆହତ ହୋଇଥିଲେ।
They dumped grenades by pieces. Now this grenade is a HE-84. It's a Pakistan Ordnance Factory grenade. This is the type of grenade which has been taken from other modules. This is the one that's being used against the forces in Kashmir, and this is the one that burst. Now this one is made under license by the Pakistan Ordnance Factory.
ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଆଲୋକନାଥଙ୍କ ବିରୋଧରେ ମୁମ୍ବାଇ ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରିଛି। ଲେଖିକା ବିନ୍ତା ନନ୍ଦାଙ୍କ ଅଭିଯୋଗ ଆଧାରରେ ଆଲୋକନାଥଙ୍କ ବିରୋଧରେ ଏତଲା ରୁଜୁ ହୋଇଥିବା ପୋଲିସ କହିଛି। ତେବେ ଏହା ପୂର୍ବରୁ ବିନ୍ତାଙ୍କ ବିରୋଧରେ ଆଲୋକନାଥଙ୍କ ସ୍ତ୍ରୀ କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ। ସୋସିଆଲ ମିଡିଆରେ କିଛି ଲେଖିବାକୁ କହିବାକୁ ବାରଣ କରିବା ଲାଗି ଆଲୋକନାଥଙ୍କ ସ୍ତ୍ରୀ ଆବେଦନ କରିଥିଲେ, ହେଲେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ମିଟୁ ଅଭିଯାନରେ ବିନ୍ତା ନନ୍ଦା ସୋସିଆଲ ମିଡିଆରେ ଆଲୋକନାଥଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ଆଲୋକନାଥ ବିନ୍ତାଙ୍କ ବିରୋଧରେ 1 ଟଙ୍କାର ମାନହାନି ମୋକଦ୍ଦମା କରିବା ସହ ଲିଖିତ କ୍ଷମା ପ୍ରାର୍ଥନା କରିବାକୁ କହିଥିଲେ। ଅଭିଯୋଗ ଆସିବା ପରେ ସିନେ ଓ ଟିଭି କଳାକାର ସଂଘରୁ ଆଲୋକକୁ ବହିଷ୍କାର କରାଯାଇଥିଲା। ଫିଲ୍ମ ଓ ଟିଭି ପରଦାରେ ଜଣେ ସଂସ୍କାରୀ ବାପା ଭୂମିକାରେ ଦେଖିବାକୁ ମିଳୁଥିବା ଆଲୋକଙ୍କ ବିରୋଧରେ ଅନେକ ଯୌନ ନିର୍ଯାତନାର ଅଭିଯୋଗ ଆସିଛି।
Called for investigations, queries, etc. and all. So she gave her statements. Yesterday, a final statement was taken on record, by the virtue of which the police felt this is a fit case for FIR, and section 376 and 377 was.
कि आज पता चला है कि आलोकनाथ जी पे एफआईआर हो गई है। हम लोग कॉपी लेने की ट्राई कर रहे हैं और चूँकि एफआईआर में कोई दम नहीं है, पहले से ही कंप्लेंट्स में कुछ भी नहीं है, तो हम लोग जो है डेफिनेटली इसकी क्वैशिंग पिटीशन फाइल करेंगे। हाई कोर्ट के अंदर क्वैशिंग पिटीशन फाइल करके उसको क्वैश करवाएंगे। अगर हम लोग क्वैशिंग में जाते हैं तो एंटिसिपेटरी की ज़रूरत नहीं है। मैटर एफआईआर लेने जैसा ही नहीं है, फिर भी एफआईआर ली गई है, तो हम लोग डेफिनेटली पहले क्वैशिंग में जाएंगे।
ପରବର୍ତ୍ତୀ ଖବରକୁ ଆସିବା। ମହିଳାଙ୍କ ଲାଗି 33% ଆସନ ସଂରକ୍ଷଣ ସଂକଳ୍ପ ନବୀନଙ୍କର ଏକ ଭୋଟ ଭେଳିକି। ବିଧାନସଭାରେ ଏନେଇ ସଂକଳ୍ପ ପାରିତ ପରେ ଏହି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ସଂସଦରେ ଏନେଇ ଆଇନ ନ ଆସିବା ପର୍ଯ୍ୟନ୍ତ ନବୀନଙ୍କ ସଂକଳ୍ପ ମୂଲ୍ୟହୀନ। ଏହା ସେ ନିଜେ ଜାଣିଥିଲେ ବି ଆଗକୁ ଭୋଟ ଥିବାରୁ ନବୀନ ମହିଳା କାର୍ଡ ଖେଳିଛନ୍ତି ବୋଲି କହିବା ସହ ନିଜ ଦଳରେ ପ୍ରଥମେ 33% ଟିକେଟ୍ ମହିଳାଙ୍କୁ ଦେଇ ଉଦାହରଣ ସୃଷ୍ଟି କରିବା ପାଇଁ ଆହ୍ୱାନ କରିଛନ୍ତି ବିରୋଧୀ। ବିଜେଡି କିନ୍ତୁ ଏ ଆହ୍ୱାନକୁ ପରୋକ୍ଷରେ ଏଡ଼େଇ ଯାଇଥିବା ବେଳେ ସଂକଳ୍ପକୁ ଐତିହାସିକ ବୋଲି କହିଛି।
Today is a historic day. The members of the Assembly have unanimously passed a resolution giving 33% reservation to women in the assemblies and in Parliament.
Vote ପୂର୍ବରୁ ମହିଳାଙ୍କ ପାଇଁ ସଂରକ୍ଷଣର ସଂକଳ୍ପ ଆଣି ନବୀନ କହୁଛନ୍ତି ଦିନଟି ଐତିହାସିକ। କିନ୍ତୁ ପ୍ରଶ୍ନ ଉଠୁଛି, ଐତିହାସିକ କେବଳ ଘୋଷଣାରେ ନା ଏହା ପଛରେ ରହିଛି ବାସ୍ତବତା? ଏକଥା ଖୋଦ୍ ନବୀନ ଜାଣିଛନ୍ତି। ବିଧାନସଭାର ସଂକଳ୍ପ ପାରିତ ହେଲେ ବି ଯେପର୍ଯ୍ୟନ୍ତ ସଂସଦରେ ଆଇନ ଆସିନାହିଁ ସେ ପର୍ଯ୍ୟନ୍ତ ସଂକଳ୍ପ ମୂଲ୍ୟହୀନ। ତଥାପି ମହିଳାଙ୍କ ପାଇଁ ଉଭୟ ବିଧାନସଭା ଲୋକସଭାରେ 33% ସଂରକ୍ଷଣର ସଂକଳ୍ପ ଆଣି ନବୀନ ଖେଳିଛନ୍ତି ମହିଳା କାର୍ଡ।
ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା। ଆମେ ସମ୍ମାନ ଦେଇକିରି ଦେଖିଲୁ, ଦୁଇ ଦୁଇଟା ପଞ୍ଚାୟତ ନିର୍ବାଚନରେ 50% ଦେଇକିରି ଆମେ ଦେଖିଲୁ ଯେ ଆମଠାରୁ କେହି ଶିକ୍ଷା ଲାଭ କଲେ ନାହିଁ, ତେଣୁ ଆମେ ଆଉ ପାଦେ ଆଗେଇକି ଯାଉଛୁ।
ତେବେ ବିଧାନସଭାର ସଂକଳ୍ପକୁ ଉଭୟ କଂଗ୍ରେସ ଓ ବିଜେପି ସ୍ୱାଗତ କରିଥିଲେ ବି ନବୀନଙ୍କ ଗୋଟି ପଛରେ ରାଜନୀତିର ଗନ୍ଧ ବାରିଛନ୍ତି। ବିଜେପି ଅଭିଯୋଗ କରିଛି, ରାଜ୍ୟରେ ବଢୁଥିବା ମହିଳା ହିଂସା ଓ ଦୁଷ୍କର୍ମ ଘଟଣା ପାଇଁ ସରକାରଙ୍କ ଉପରେ ମହିଳାଙ୍କ ଆସ୍ଥା ତୁଟୁଥିବାରୁ ଭୋଟ ପାଇଁ ଛଳନାର ସଂକଳ୍ପ ଆଣିଛନ୍ତି ନବୀନ। ତଥ୍ୟ ଦେଇ ଦଳ କହିଛି, 2004ରେ ଦଳ ମାତ୍ର 2 ଜଣ ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦେଇଥିବା ବେଳେ 2009ରେ କାହାକୁ ଦେଇନଥିଲା। 2014ରେ 3 ଜଣଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି ବିଧାନସଭା ପାଇଁ 2004ରେ 4 ଜଣ, 2009ରେ 8 ଜଣ ଓ 2014ରେ 15 ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତେଣୁ ନିଜ ଦଳରେ ପ୍ରଥମେ 33% ଟିକେଟ୍ ଦେଇ ନବୀନ ଉଦାହରଣ ସୃଷ୍ଟି କରନ୍ତୁ ବୋଲି ବିଜେପି ଆହ୍ୱାନ ଦେଇଛି। କଂଗ୍ରେସ ପ୍ରଶ୍ନ କରିଛି, ସଂସଦରେ ଦଳ ଏ ପ୍ରସ୍ତାବ ଆଣିବା ବେଳେ ବିଜେଡି ଚୁପ୍ କାହିଁକି ଥିଲା?
ଏ ନିର୍ବାଚନକୁ ଆଖି ଆଗରେ ରଖିକି ଏ ମହିଳା ଭୋଟକୁ କିପରି ଭାବରେ ହାତେଇବେ, ଇଏ ତାଙ୍କର ଉଦ୍ଦେଶ୍ୟ। ଲ ହେବାକୁ ସମୟ ଲାଗିବ, ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଲେ ଯାଇ ଲ ହେବ। ଲ ଆଗରୁ ଯଦି ଗୋଟେ ଆଦର୍ଶ କରି ନବୀନ ବାବୁ 33% ସିଟ୍ କେଉଁ କେଉଁ ସିଟ୍ ଛାଡ଼ିବେ ମହିଳାମାନଙ୍କ ପାଇଁ ଡିକ୍ଲେୟାର କରନ୍ତେ, ତାହେଲେ ନବୀନ ବାବୁଙ୍କର ଇମେଜ ଆହୁରି ବଢ଼ନ୍ତା।
ଭୋଟ ପାଇଁ ବାୟା ହେଉଥିବା କାରଣରୁ ପୁଣି ଥରେ ମହିଳା କାର୍ଡ ଫେଙ୍କି ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ନବୀନ ବାବୁ ଗୋଟେ ଛଳନା ଆରମ୍ଭ କରିଛନ୍ତି। ସେ ମହିଳାମାନଙ୍କ ପ୍ରତି ଦରଦ ତାଙ୍କ ଦଳରୁ ସେ ଆରମ୍ଭ କରନ୍ତୁ ଏବଂ 33% ରିଜର୍ଭେସନ 2019 ମସିହାରେ ଲୋକସଭା ଏବଂ ବିଧାନସଭାରେ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଆହ୍ୱାନ କରୁଛି।
ହଳଦିଆ ଚଷମା ପିନ୍ଧିଥିବା ଲୋକକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ଆଜି ଆପିଜମେଣ୍ଟ କଥା କହୁଛନ୍ତି, ସେମାନେ ଯେଉଁ କାମ କରନ୍ତି ତାଙ୍କର ଭୋଟ ହିଁ ଲକ୍ଷ୍ୟ ଥାଏ, ସେଇଥିପାଇଁ ତାଙ୍କୁ ଏ ଜିନିଷ ମଧ୍ୟ ଭୋଟ ଭଳି ଦେଖାଯାଉଛି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆଗାମୀ ନିର୍ବାଚନରେ ମଧ୍ୟ ସେ 33% ଯେଉଁ ଟିକେଟ୍ ଦେବା କଥା ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବେ।
1996ରେ ପ୍ରଥମେ ଏଚ୍.ଡି. ଦେବଗୌଡ଼ା ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଆଣିଥିଲେ। ପରେ 1998, 99 ଓ 2002ରେ ମଧ୍ୟ ଏହି ବିଲ୍ ଆସିଛି। ସମ୍ବିଧାନର 108 ସଂଶୋଧନ ପରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ଆସିଥିବା ବିଲ୍ 2010ରେ ରାଜ୍ୟସଭାରେ ପାରିତ ହୋଇଥିଲେ ବି ଲୋକସଭାର ଅନୁମୋଦନ ମିଳିନାହିଁ। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭା ଖବର ପ୍ରସାରଣ ନେଇ ଓଟିଭି ବିରୁଦ୍ଧରେ ବିରୋଧୀ ଦଳ ମୁଖ୍ୟ ସଚେତକ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ କଂଗ୍ରେସ ଭିତରୁ ନିନ୍ଦା। ତାରାପ୍ରସାଦ ବାହିନୀପତି ନୋଟିସ୍ ଦେଇଥିଲେ ମଧ୍ୟ ଏହା ଠିକ୍ ନୁହେଁ ବୋଲି କହିଛନ୍ତି ଦଳର ଅଧିକାଂଶ ନେତା। ଏଥିସହିତ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି ସେମାନେ କହିଛନ୍ତି। ଏପଟେ ତାରାଙ୍କ କାନ୍ଧରେ ବନ୍ଧୁକ ରଖି ଶାସକ ଦଳ ହିଁ ଗୁଳି ଚଳାଇଥିବା ବିଜେପି ସଙ୍ଗୀନ ଅଭିଯୋଗ କରିବା ସହ ଏ ଘଟଣାରୁ ତୃତୀୟ ମହଲା ସହ ନରସିଂହଙ୍କ ସଲାସୁତୁରା ସ୍ପଷ୍ଟ ହେଉଥିବା ପ୍ରମାଣିତ ହେଉଛି ବୋଲି କହିଛନ୍ତି ଦଳୀୟ ବିଧାୟକ ପ୍ରଦୀପ ପୁରୋହିତ। ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ କଂଗ୍ରେସ ଦିଫାଳ। ଖୋଦ୍ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି ନୋଟିସ୍ ଆଣିଥିଲେ ମଧ୍ୟ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି କହିଛନ୍ତି କଂଗ୍ରେସର ଅଧିକାଂଶ ନେତା। ଏହି ନିଷ୍ପତ୍ତି ପ୍ରେସ୍ ସ୍ୱାଧୀନତାର କଣ୍ଠରୋଧ ବୋଲି କହିଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ବିଧାୟକ ନବ ଦାସ ମଧ୍ୟ ସ୍ୱାଧିକାର ନୋଟିସକୁ ନାପସନ୍ଦ କରିଛନ୍ତି। ଦଳୀୟ ବିଧାୟକ ଦେବେନ୍ଦ୍ର ଶର୍ମା ମଧ୍ୟ ନିଷ୍ପତ୍ତିର ନିନ୍ଦା କରିଛନ୍ତି। ତେବେ ସ୍ୱାଧିକାର ଭଙ୍ଗ ନୋଟିସ୍ ବାଚସ୍ପତିଙ୍କ ବିଚାରାଧୀନ ରହିଛି, ତେଣୁ ବର୍ତ୍ତମାନ ମତାମତ ଦେବା ଠିକ୍ ହେବନି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଏହା ଦଳୀୟ ନିଷ୍ପତ୍ତି ନୁହେଁ ବୋଲି ନିରଞ୍ଜନ ମଧ୍ୟ ସ୍ପଷ୍ଟ କରିବା ସହ ଗଣମାଧ୍ୟମର କଣ୍ଠରୋଧ କରାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି।
ମୁଁ କହିଲି ଏହା ତାଙ୍କର ବ୍ୟକ୍ତିଗତ ମତ, ଏହା କଂଗ୍ରେସ ଦଳର ମତ ନୁହଁ। କିନ୍ତୁ କୌଣସି କ୍ଷେତ୍ରରେ ଗଣତନ୍ତ୍ର କଣ୍ଠରୋଧ କରିବାଟା ଉଚିତ ନୁହେଁ।
କଂଗ୍ରେସ ଦଳ ଅବି ଯାଏଁ କହିନି ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି। ହଁ, ଆମର ଜଣେ MLA ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଭ୍ କରିଛନ୍ତି। ଯେତେବେଳେ ଯାଏଁ ଦଳ କହିନାହିଁ ତା ଆପଣ ଗୋଟେ ଦଳକୁ ସାମିଲ କରିବା ଉଚିତ ନୁହଁ। କିନ୍ତୁ ଫ୍ରିଡମ୍ ଅଫ୍ ପ୍ରେସ୍ ଯେଉଁଟା, ଏହା ଦ୍ୱାରା କଣ୍ଠରୋଧ କରାଯିବାକୁ ଚେଷ୍ଟା କରାଯାଉଛି। ଚତୁର୍ଥ ସ୍ତମ୍ଭ should be independent.
ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଯଦି ଏହା ହେଇଥାଏ ଏବଂ ଏଥିରେ ଦଳମତ ନିର୍ବିଶେଷରେ ଆମେ ସ୍ପିକରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏମିତି ପଦକ୍ଷେପକୁ କେହି ପସନ୍ଦ କରିବେ ନାହିଁ।
କାହିଁକି ଫୋର୍ଥ ପିଲର ହେଉଛି ଆପଣଙ୍କ ଗଣମାଧ୍ୟମ, ତେଣୁ ଡେମୋକ୍ରେସିରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି।
ଶାସକ ଦଳର ହାତବାରିସି ହେବା ଅଗଣତାନ୍ତ୍ରିକ। ଗଣତନ୍ତ୍ରର ସୁରକ୍ଷା ହାଉସରେ ବାଚସ୍ପତି କରିଥାନ୍ତେ। ଗୋଟେ ଟେଲିଭିଜନ ମିଡ଼ିଆକୁ ଶତ୍ରୁତାର ଦୃଷ୍ଟିକୋଣରୁ ସରକାର ଦେଖିବା ଉଚିତ ନୁହଁ।
ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ବିଜେପି ନେତା ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ଗଣମାଧ୍ୟମର କଣ୍ଠରୋଧ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏଥିସହିତ ସେ ବିଜେଡି କଂଗ୍ରେସ ସଲାସୁତୁରା ଅଭିଯୋଗ ବି ଆଣିଛନ୍ତି। ଅନ୍ୟପକ୍ଷରେ ତାରାଙ୍କ କାନ୍ଧରେ ବନ୍ଧୁକ ରଖି ସରକାରୀ ଦଳ ହିଁ ଗୁଳି ଚଳାଇଥିବା କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଏହା ତୃତୀୟ ମହଲା ସହ ନରସିଂହ ମିଶ୍ରଙ୍କ ଲିଙ୍କ ପ୍ରମାଣିତ କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ତାରା ଓଟିଭି ବିରୁଦ୍ଧରେ ଯେଉଁ ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି, ତାକୁ କିନ୍ତୁ ନିଜ ମୁହଁରେ ସମର୍ଥନ ବି କରିଛନ୍ତି। କହିଛନ୍ତି, ବାଚସ୍ପତି ସରକାରୀ ଦଳ କଥାରେ ନିଷ୍ପତ୍ତି ନେଉଛନ୍ତି।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସଳାସୁତୁରା ଥିବାର ପ୍ରମାଣିତ କରିଛି, କାରଣ ବିରୋଧୀ ଦଳର ନେତା ପୂର୍ବତନ ଭୂପେନ୍ଦ୍ର ସିଂ ମଧ୍ୟ ଆପଣଙ୍କର ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ନିଶ୍ଚିତ ରୂପରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି, ଯେଉଁ ଗଣମାଧ୍ୟମ ତାଙ୍କର ସମର୍ଥନରେ କଥା କହୁନାହିଁ।
ଗଣତନ୍ତ୍ର ବିପନ୍ନ ଅପୋଜିସନ୍ ଲିଡର ତୃତୀୟ ମହଲା ଦ୍ୱାରା ଇଙ୍ଗିତ ହେବା କାରଣରୁ ସେ କଥା ପ୍ରମାଣିତ କଲେ ବାହିନୀପତି। ଯେଉଁ ବାହିନୀପତି ରିଆକ୍ଟ କରିଥିଲେ ବାଚସ୍ପତିଙ୍କ ବିରୋଧରେ, ସ୍ୱାଧିକାର ଭଙ୍ଗ ଆଣିକି ପ୍ରମାଣିତ କରିଦେଲେ ଯେ ବିଜୁ ଜନତା ଦଳ ସରକାରୀ ଦଳ ତାଙ୍କ କାନ୍ଧରେ ବନ୍ଧୁକ ରଖିକି ଗୁଳି ଚଳାଇଲା ଏବଂ ସେ ପ୍ରମାଣିତ କରିଦେଲେ ଯେ ବିଜେଡି ଏବଂ କଂଗ୍ରେସ ମିଶିକି ଅଛନ୍ତି।
ଏବେ ବି କହୁଛି, ଅନେକ କ୍ଷେତ୍ରରେ ଶାସକ ଦଳର କଥାରେ ବାଚସ୍ପତି ପରିଚାଳନା କରୁଛନ୍ତି, କିନ୍ତୁ ଯୋଉଟା ବିରୋଧୀ, ଯୋଉଟା ବିଧାନସଭାର ସ୍ୱାଭିମାନ କଥା ପଡ଼ିଛି, ସେଇଟା ଏକଥା ପଡ଼ିଛି।
ଏବେ ଆସନ୍ତୁ ନଜର ପକାଇବା ଗୃହର ମର୍ଯ୍ୟାଦାହାନି ଅଭିଯୋଗରେ ଓଟିଭି ବିରୁଦ୍ଧରେ ସ୍ୱାଧିକାର ନୋଟିସ୍ ଆଣିଥିବା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ବିଧାନସଭାର ପବିତ୍ର ଗୃହରେ ବିଗତ ବର୍ଷମାନଙ୍କର ଉଚ୍ଚାରଣ ଓ ଆଚରଣ ଉପରେ। ଲୋକଙ୍କ ପାଖରେ ସତ୍ୟ, ନିରପେକ୍ଷ ଓ ତଥ୍ୟଭିତ୍ତିକ ଖବର ପହଞ୍ଚାଇ ଓଟିଭି ଗୃହର ମର୍ଯ୍ୟାଦାହାନି କରିଛି ନା ଏହି ଚିତ୍ରରେ ଥିବା ନେତାଙ୍କ ଆଚରଣ, ସେ ନିଷ୍ପତ୍ତି ଆମେ ରାଜ୍ୟର ଜନସାଧାରଣଙ୍କ ଉପରେ ଛାଡ଼ି ଦେଉଛୁ। Bureau report, OTV. ତ ଏ ପ୍ରସଙ୍ଗରେ କଥା ବାହାରିଛି ବିଜେଡି। ଏ ପ୍ରସଙ୍ଗରେ ଖୋଦ୍ ତାରା ହିଁ ଉତ୍ତର ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ତାରା ବାହିନୀପତି ଯିଏ ସଂକ୍ରାନ୍ତରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି, ତାଙ୍କୁ ସେ ସଂକ୍ରାନ୍ତରେ ପଚାରିଲେ ଏଥିରେ ଗୃହର ଅନ୍ୟମାନଙ୍କର ବିରୋଧ ଥିଲା କି ସମର୍ଥନ ଥିଲା, ଏ କଥା।
ହକି ବିଶ୍ୱକପ୍ ଆୟୋଜନ ନେଇ ଦୋଷ ଦୁର୍ବଳତା ପଦାରେ ପଡ଼ୁଥିବାରୁ ରକ୍ତ ଚାଉଳ ଚୋବାଉଛନ୍ତି କ୍ରୀଡ଼ା ସଚିବ ବିଶାଲ ଦେବ, ଯାହାର ସ୍ପଷ୍ଟ ପ୍ରତିଫଳନ ଦେଖିବାକୁ ମିଳୁଛି। ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ଟିମ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ ସହ ତୁରନ୍ତ ରୁମ୍ ଛାଡ଼ି ଚାଲିଯିବାକୁ ବି କହିବାକୁ ପଛେଇ ନଥିଲେ କ୍ରୀଡ଼ା ସଚିବ। ହକି ବିଶ୍ୱକପ୍ ଉଦ୍ଘାଟନୀ ଟିକେଟ୍ ବିକ୍ରିରେ ଚରମ ଅବହେଳା ସାଙ୍ଗକୁ ଦର୍ଶକଙ୍କ ରୋଷକୁ ପ୍ରସାରଣ କରିଆସୁଛି ଓଟିଭି, ଯାହାକୁ ନେଇ ଖଡ଼ଗହସ୍ତ ହୋଇଛନ୍ତି ବିଶାଲ ଦେବ। ଆଉ ତାଙ୍କର ଏଭଳି ଆଚରଣକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି।
Niranjan, ତମେ you have to take this. I am not ready to take this. କାଲି ବହୁତ କିଛି ହେଇଛି, ତମେ ଜାଣିନ କାଲି। Anyway, ଛାଡ଼, I don't want to get into an argument.
କ୍ରୀଡ଼ା ସଚିବ ବିଶାଳ ଦେବଙ୍କ ଓଟିଭି ଉପରେ ଏତେ ରାଗ କାହିଁକି? ହକି ବିଶ୍ୱକପ୍ ଟିକେଟ୍ ବିକ୍ରିରେ ଗତକାଲିର ଚରମ ଅବ୍ୟବସ୍ଥା ସମ୍ପର୍କିତ ଖବର ପ୍ରସାରଣ ପରେ ସତେ ଯେମିତି ଖଡ଼ଗହସ୍ତ ହୋଇଛନ୍ତି ବିଶାଳ ଦେବ। ହକି ସମ୍ପର୍କିତ ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ଟିମ୍କୁ ଆଜି ନିଜ ଚାମ୍ବରରୁ ତଡ଼ିଦେବା ସହ ସାମ୍ବାଦିକ ସମ୍ମିଳନୀକୁ ତୁମକୁ ଡକାଯାଇନଥିଲା, ଆସିଲ କାହିଁକି ବୋଲି କହି ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ କ୍ରୀଡ଼ା ସଚିବ।
नहीं, you have to take my permission to come to my room. I have not invited you. Okay? I have not permitted you to come into my room. Please leave. Niranjan, ତମେ you have to take this.
ଦେଖନ୍ତୁ ତାଙ୍କ ଆଚରଣକୁ।
I am not ready to take this.
ତା ସହ OTV କୁଆଡ଼େ ଜବରଦସ୍ତି ମୋଡ଼ି ତୋଡ଼ି ଗୋଟିଏ କଥାକୁ ଅନ୍ୟ କରି ଦେଖାଉଥିବାରୁ ସେ ଚ୍ୟାନେଲ ସହ କଥା ହେବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ।
ଗୋଟେ ଏଜେଣ୍ଡା ଧରିକି ଆସିବେ, ଜବରଦସ୍ତି ଗୋଟେ ଜିନିଷକୁ ମୋଡ଼ି ତୋଡ଼ିକି ଅଲଗା କୁହାଯିବ। I am not talking, please take it.
ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅପଦସ୍ଥ କରିବାର କୌଣସି ବି ମୌକା ଛାଡ଼ିନଥିଲେ ଏହି ବ୍ୟୁରୋକ୍ରାଟ।
କାଲି ବହୁତ କିଛି ହେଇଛି, ତମେ ଜାଣିନ କାଲି। ଏନିୱେ, ଛାଡ଼।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଟିକେଟ୍ ବିକ୍ରିରେ ଚରମ ବିଭ୍ରାଟ ସମ୍ପର୍କରେ ତୋଡ଼ିମୋଡ଼ି ନୁହେଁ, ତଥ୍ୟଭିତ୍ତିକ ଖବର ଗତକାଲି ଓଟିଭିରେ ପ୍ରସାରଣ ହୋଇଥିଲା। ରଙ୍ଗାରଙ୍ଗ ଉଦ୍ଘାଟନୀ କାର୍ଯ୍ୟକ୍ରମର ମଜା ନେବା ସହ କିଙ୍ଗ ଖାନ୍ ଶାହରୁଖଙ୍କ ଝଲକ ଟିକେ ପାଇବାକୁ ଦିନ ଦିନ ଧରି ଟିକେଟଟିଏ ପାଇଁ ଉତ୍କଣ୍ଠାରେ ଥିବା ହଜାର ହଜାର ହକିପ୍ରେମୀ କେମିତି ନିରାଶ ହୋଇଥିଲେ, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ପ୍ରଦର୍ଶିତ ହୋଇଥିଲା। ଖାଲି ସେତିକି ନୁହେଁ, ଉଦ୍ଘାଟନୀ ଉତ୍ସବ ଲାଗି ନଭେମ୍ବର 15ରୁ କାଉଣ୍ଟରରେ ଟିକେଟ୍ ମିଳିବ ବୋଲି ପ୍ରଥମେ କ୍ରୀଡ଼ା ସଚିବ କହିଥିଲେ। ଆଉ ସେଦିନ ଲୋକେ କାଉଣ୍ଟର ଆଗରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ସତ୍ତ୍ୱେ ଟିକେଟ୍ ବିକ୍ରି ନ ହେବାରୁ ତୁମୁଳ କାଣ୍ଡ ଘଟିଥିଲା। ତେଣୁ ଏସବୁ ଘଟଣାରେ କ୍ରୀଡ଼ା ସଚିବଙ୍କ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳିଥିଲା।
Around 15th of November. ଆମେ ପ୍ରିଣ୍ଟିଂ ପାଇଁ କାଲି ପଠାଇଛୁ, 15 ଦିନ ଲାଗିବ ପ୍ରିଣ୍ଟିଂ ହେଇକି ଆସିବା ପାଇଁ, ତ ଆରାଉଣ୍ଡ 15 ନଭେମ୍ବର ଆମେ ଆରମ୍ଭ କରିବୁ।
ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ, ତାପରେ ଅନଲାଇନ୍ ଟିକେଟିଂ ହେବ।
ଏଠି ପ୍ରଶ୍ନ, ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ପ୍ରତିକ୍ରିୟା ଦେଉଥିବା ବେଳେ ଓଟିଭିକୁ ବାରଣ କରି ଖରାପ ଆଚରଣ ପ୍ରଦର୍ଶନ କରିବା କେତେ ଶୋଭନୀୟ? କ୍ରୀଡ଼ା ସଚିବଙ୍କ ଏଭଳି ଆକ୍ରୋଶମୂଳକ ବ୍ୟବହାରକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଆଉ ଓଟିଭି ଆପଣଙ୍କର ଅନଲାଇନ୍ ଅଫଲାଇନ୍ରେ ଯେଉଁ ଟିକେଟ୍ ବିକ୍ରି ହେଲା, ତାକୁ ଲୋକଙ୍କ ସମ୍ମୁଖରେ ନେଇ ଥୋଇଲେ କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ସେ ଲୋକଙ୍କ ସମ୍ମୁଖରେ ନେଇକି ଥୋଇଲେ, ଅସୁବିଧା ଏଠି କୋଉଠି ରହିଲା?
ଏଭଳି ଘୃଣ୍ୟ ଆଚରଣକୁ ଯେଉଁଭଳି ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ବିଶାଳ ଦେବଙ୍କ ସମ୍ପର୍କରେ ଗଣମାଧ୍ୟମ ଯଦି ଖୋଲିବ ମୁହଁ, ବହୁତ କିଛି କଥା ଅଛି।
ବିଶାଳ ଦେବଙ୍କର ମୁଁ ଦେଖିଲି, ସେ ଆପଣଙ୍କର ସ୍ପୋର୍ଟସ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟଟା ଗୋଟେ ପ୍ରକାରରେ anti constitutional. It is undermining constitution. It is not only arrogant, it is stupidly audacious.
I don't want to vote. ମୁଁ ଟାଇମ୍ ନଷ୍ଟ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
This is not a